ଆକ୍ରୋଶମୂଳକ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁଗଣବିକ୍ଷୋଭରେ ବକ୍ତବ୍ୟ ରଖିଲେ ବରିଷ୍ଠ କଂଗ୍ରେସ ନେତା। କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କ ଆକ୍ରୋଶମୂଳକ ରାଜନୀତି ବିରୋଧରେ ବାଲେଶ୍ୱର ଜିଲ୍ଲା ନୀଳଗିରି କଂଗ୍ରେସ ଦଳ ନିନ୍ଦା କରିବା ସହିତ ଗଣବିକ୍ଷୋଭ କରିଛି। ନୀଳଗିରି କ୍ଲବ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି ଶୋଭାଯାତ୍ରା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ନୀଳଗିରି ଡାକ ବିଭାଗ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି ଯୋଗଦେବା ସହିତ ବିଜେପି ପକ୍ଷରୁ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବେ ନ୍ୟାସନାଲ ହେରାଲ୍ଡ ମାମଲାରେ ମିଥ୍ୟା ଆରୋପ ଲଗାଇ ଇଡି ଦ୍ୱାରା ବାରମ୍ବାର ଜେରା କରାଯାଇଛି। ଗତ 4 ଦିନ ମଧ୍ୟରେ 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିବା ସଙ୍ଗେ ସଙ୍ଗେ ଆଗକୁ ମଧ୍ୟ ଆହୁରି ଜେରା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ଶ୍ରୀ ଗିରି। ସେହିପରି ଜାତୀୟ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପକ୍ଷରୁ ଜେରା ପାଇଁ ସମନ କରାଯାଇଛି ବୋଲି ଶ୍ରୀ ଗିରି କହିବା ସହିତ ଆକ୍ରୋଶମୂଳକ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ବିଜେପି ଦଳକୁ ଚେତାଇ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଦୁଇ ଜଣ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥିନୀ ମନୋଜ ମଞ୍ଜରୀ ଦେବୀ, ଜିଲ୍ଲାସ୍ତରୀୟ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ନଗର କଂଗ୍ରେସ ଦଳର ସଭାପତି ଉପେନ୍ଦ୍ର ବେହେରାଙ୍କ ସମେତ କଂଗ୍ରେସ ଦଳର ବହୁ ବରିଷ୍ଠ ନେତା କାର୍ଯ୍ୟକର୍ତ୍ତା ମୋଦି ସରକାରଙ୍କ ଆକ୍ରୋଶମୂଳକ ରାଜନୀତିକୁ ନିନ୍ଦା କରିବା ସହିତ ଏଥିରୁ ନିବୃତ୍ତ ରହିବା ଚେତାବନୀ ଦେବା ସହିତ ଏହାର ପୁନରାବୃତ୍ତି ହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେହିପରି ମୋଦି ସରକାରଙ୍କ ବିରୋଧରେ ବିମୁଦ୍ରୀକରଣ, କରୋନା କାଳରେ ଅଚାନକ ଲକଡାଉନ, ସଟଡାଉନ ଦ୍ୱାରା ଅନେକ ଜୀବହାନି ଘଟିବା ସହିତ ଜନସାଧାରଣ।
ଇଡିକୁ ଗୋଟେ ହାତବାରିସି କରିକି ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଡାକି ଗୋଟେ ହାରାସମେଣ୍ଟ କରୁଛନ୍ତି ବୋଲି ଆମେ କହିବୁ।
କେବେ କଂଗ୍ରେସ ସାରା ଭାରତ ବର୍ଷର କଂଗ୍ରେସ କରିଛି, କେବେ କ୍ଷମା ଦେବେ ନାହିଁ। ଆଗକୁ ନିଶ୍ଚିତ ଭାବରେ ଇଏ ତୀବ୍ର ଧରଣର ଆନ୍ଦୋଳନ ହବ।
ଯଦି କିଛି କାରଣ ଅଛି, ଯଦି କିଛି ଏଫଆଇଆର ଅଛି, ଯଦି ରାହୁଲ ଗାନ୍ଧୀ ଦାୟୀ, ଯଦି ସୋନିଆ ଗାନ୍ଧୀ ଦାୟୀ, ଆମେ ତାଙ୍କୁ ଓପନଲି ଚ୍ୟାଲେଞ୍ଜ କରୁଛୁ।
ଯଦି ଇଏ ମୋଦି ସରକାର ଆକୁ ଯଦି କୌଣସି ମୁହୂର୍ତ୍ତରେ ବା କୌଣସି ପ୍ରକାରେ ଆକୁ
ରାହୁଲ ଗାନ୍ଧୀକୁ ସେ ଆରେଷ୍ଟ କରନ୍ତୁ, ରାହୁଲ ଗାନ୍ଧୀକୁ ଆରେଷ୍ଟ କରି ଏ କଥାର ସମାପ୍ତି କରନ୍ତୁ। କିନ୍ତୁ ଆମେ ଜାଣିଛୁ ରାହୁଲ ଗାନ୍ଧୀକୁ ଆରେଷ୍ଟ କଲା ଭଳିଆ ତାଙ୍କର ତାକତ ନାହିଁ, ତାଙ୍କ ଭିତରେ ସେତିକି ଶକ୍ତି ନାହିଁ।
ସମାଧାନ ନ କରନ୍ତି, ସମାପ୍ତ ନ କରନ୍ତି ବା ଏଇଭଳିଆ ବାରମ୍ବାର ଆମର ରାହୁଲ ଗାନ୍ଧୀଙ୍କୁ ଏ ଯୋଉ ଗରିବ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ଯୋଉ ମୋଦି ସରକାର ଆସିଲେ ଗରିବ ହଟେଇବ, ଗରିବୀ ହଟେଇବି, କିନ୍ତୁ ପ୍ରକୃତରେ ଗରିବୀ ହଟେଇବି ନୁହେଁ, ଇଏ ଗରିବଙ୍କୁ ହଟେଇବା ପାଇଁ।
ରାହୁଲ ଗାନ୍ଧୀକୁ ସୋନିଆ ଗାନ୍ଧୀ ସେ କେବେ ବି ହଟିବେ ନାହିଁ, ଟଳିବେ ନାହିଁ, ଜବାବକୁ ଜବାବ ଦେବେ। ଭାରତବାସୀକୁ ସେ ସୁରକ୍ଷା ଦେବା ପାଇଁ ସବୁଦିନ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବ। ଏଥିରେ କୌଣସି
ଉଦ୍ଦେଶ୍ୟ ହେଲା, ଆଜି ସାରା ଭାରତବର୍ଷରେ ମୋଦି ସରକାର ବିରୁଦ୍ଧରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ବାହାରି ଆସିଛନ୍ତି। ଯେହେତୁ ନୀଳଗିରି ଏଇଟା କେନ୍ଦ୍ର ସରକାର ଅଧୀନରେ ଆସୁଛି ପୋଷ୍ଟ ଅଫିସଟା, ସେଥିପାଇଁ ଆମେ କଂଗ୍ରେସର ଯେଉଁ ବିକ୍ଷୋଭ ହେଉଛି, ସେ କଂଗ୍ରେସ ସେଇଥିପାଇଁ ଆଜି।
ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସ ଉପରେ, ବିଶେଷ କରି ଏହାର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ମିଥ୍ୟା ଆରୋପ କରାଯାଏ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ, ଯେଉଁ ଇଡିକୁ ସମନ କରାଯାଉଛି ଏବଂ ବାରମ୍ବାର ତାଙ୍କୁ 40 ଘଣ୍ଟା ଜେରା କରିସାରିବା ପରେ ମଧ୍ୟ ଆହୁରି ଡକାଯାଉଛି। ତେଣୁ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଏହାର ପ୍ରତିବାଦରେ ଆଜି ଏ ବିକ୍ଷୋଭ କରାଯାଉଛି।
ତ କ'ଣ ବା ହେଇଥାଇପାରେ ଯେଉଁଥିପାଇଁ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବିଜେପି ଗଭର୍ଣ୍ଣମେଣ୍ଟ ରାହୁଲ ଗାନ୍ଧୀଙ୍କୁ ଏପରି ହ୍ୟାରାସମେଣ୍ଟ କରିବାର ପ୍ରକୃତର ଉଦ୍ଦେଶ୍ୟ କ'ଣ ଥାଇପାରେ?
ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମୋଦି ସରକାରର ଯେତିକି